ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବରକୁ। ଦିବ୍ୟାଙ୍ଗକୁ ମିଳୁନି ପକ୍କା ଘର। ପକ୍କା ଘର ଖଣ୍ଡେ ପାଇଁ ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କଲେ ବି ମିଳିଲା ନାହିଁ ଏବେ ପର୍ଯ୍ୟନ୍ତ ବୃଦ୍ଧଙ୍କୁ ଖଣ୍ଡେ ପକ୍କା ଘର। ସରକାର ଯୋଜନା ଉପରେ ଯୋଜନା କଲେ ବି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ପ୍ରଶାସନ ଓ ରାଜନେତାଙ୍କ ସୁଲସୁତାରେ ବଳି ପଡ଼ିଯାଇଛନ୍ତି ସାଧାରଣ ଲୋକେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମଧ୍ୟକଚ୍ଛ ପଞ୍ଚାୟତ ବାରଗୁଡ଼ିଆ ଦଳେଇସାହିରୁ। ଦିବ୍ୟାଙ୍ଗ ବୃଦ୍ଧ ଧ୍ରୁବଚରଣ ସାହୁଙ୍କୁ ଏବେ ଯାଏଁ ଖଣ୍ଡେ ପକ୍କା ଘର ମିଳିଲା ନାହିଁ। ଏହି ଘରେ ରୁହନ୍ତି ଧ୍ରୁବଚରଣ ସାହୁଙ୍କ ପରିବାର ଲୋକେ ଏବଂ ଘରକୁ ଦେଖିଲେ ସରକାର ଓ ସରକାରଙ୍କ ଯୋଜନା ପାଲଟିଛି ସାତ ସପନ। ସରପଞ୍ଚଙ୍କ ଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ସୁଦ୍ଧା ସରକାରଙ୍କ ଯୋଜନାରେ ଖଣ୍ଡେ ମିଳିଲା ନାହିଁ ପକ୍କା ଘର। ଏହି ନୁଆଣିଆ ଘରେ ପରିବାରଙ୍କ ସହ ଜୀବନ କାଟୁଛନ୍ତି ଦିବ୍ୟାଙ୍ଗ ଧ୍ରୁବ। ଆଉ ଏହି ତିନିଚକିଆ ରିକ୍ସା ଗାଡ଼ି ହେଉଛି ତାଙ୍କର ସାହା ଭରସା। ଧ୍ରୁବଚରଣ ସାହୁଙ୍କ ପତ୍ନୀ ସୁକାନ୍ତି ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଦିବ୍ୟାଙ୍ଗ ବୃଦ୍ଧଚରଣ ସାହୁ ଏକ ଚାହା ଦୋକାନ କରି ନିଜେ ବଞ୍ଚିବା ସହ ପରିବାରଙ୍କର ପ୍ରତିପୋଷଣ କରିଥାନ୍ତି। ଘର କାମ ସାରି ଦିବ୍ୟାଙ୍ଗ ଧ୍ରୁବଙ୍କୁ ଚାହା ଦୋକାନରେ ସାହାଯ୍ୟ କରିଛନ୍ତି ପତ୍ନୀ। ଦିବ୍ୟାଙ୍ଗ ଧ୍ରୁବଙ୍କୁ ସାହାଯ୍ୟ ସହଯୋଗରେ ହାତ ବଢ଼ାନ୍ତି ପାଖ ପଡ଼ୋଶୀ। ରହିବା ପାଇଁ ଖଣ୍ଡେ ପକ୍କା ଘର ଯୋଗାଇ ଦେବା ପାଇଁ ଦାବି ମଧ୍ୟ ରଖିଛନ୍ତି ପାଖ ପଡ଼ୋଶୀ। ଏପଟେ ସରପଞ୍ଚ ଏକ ପକ୍କା ଘର ଯୋଗାଇ ଦେବା ପାଇଁ କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଦିବ୍ୟାଙ୍ଗ ବୃଦ୍ଧଚରଣ ସାହୁଙ୍କୁ କେବେ ମିଳୁଛି ସରକାରଙ୍କ ଯୋଜନା ଥିବା ପକ୍କା ଘର। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।